ରାଜ୍ୟ ସରକାରଙ୍କ ସାକ୍ଷୀ ସଫା ଅଭିଯାନ ଅତ୍ୟନ୍ତ ନିନ୍ଦନୀୟ। ଗୋବିନ୍ଦ ସାହୁଙ୍କ ଜେଲ୍ ଭିତରେ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ଏହା ସୁପରିକଳ୍ପିତ ହତ୍ୟାକାଣ୍ଡ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏବଂ ସାକ୍ଷୀ ଗୋବିନ୍ଦ ସାହୁଙ୍କ ଜେଲ୍ ଭିତରେ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ବରଂ ସୁପରିକଳ୍ପିତ ହତ୍ୟାକାଣ୍ଡ। ରାଜ୍ୟ ସରକାରଙ୍କ ମନ୍ତ୍ରିପରିଷଦର ବହୁ ମନ୍ତ୍ରୀ ଓ ଶାସକ ବିଜେଡ଼ିର ବହୁ ନେତା ତଥା ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀମାନେ ବିଭିନ୍ନ କୁକର୍ମ କରି ଆଇନ ଜାଲରେ ଧରାପଡ଼ିବା ଭୟରେ ସାକ୍ଷୀ ସଫା ଅଭିଯାନ ଆରମ୍ଭ କରିଛନ୍ତି ଖୋଦ୍ ସରକାର। ଏହାର ଅନ୍ୟ ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଗୋବିନ୍ଦ ସାହୁଙ୍କ ମୃତ୍ୟୁ। ଗୋବିନ୍ଦ ସାହୁଙ୍କ ମୃତ୍ୟୁ ବୋଲି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ହରିଚନ୍ଦନ କହିଛନ୍ତି ଯେ ଶିକ୍ଷୟିତ୍ରୀ ମମିତା ମେହେରକୁ ଅତ୍ୟନ୍ତ ବୀଭତ୍ସ ଭାବେ ହତ୍ୟା କରାଯିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଶବକୁ ଗାୟବ କରାଯାଇଥିଲା। ମୁଖ୍ୟ ଆରୋପୀ ଗୋବିନ୍ଦ ସାହୁ ଗିରଫ ହେବା ପରେ ଦୀର୍ଘ ଦିନ ଧରି ଜେଲରେ ରହିଥିଲେ। ଗତକାଲି ତାଙ୍କୁ କୋର୍ଟରେ ହାଜର ହେବାର ଥିଲା, କିନ୍ତୁ ତା ପୂର୍ବରୁ ତାଙ୍କ ମୃତ୍ୟୁ ବିଧିବଦ୍ଧ ଯୋଜନା ଅଟେ ବୋଲି ଶ୍ରୀ ହରିଚନ୍ଦନ ଅଭିଯୋଗ ଆଣିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବାର ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ଆଇନର ବାଟକୁ ଓଗାଳି ମୁଖ୍ୟମନ୍ତ୍ରୀ ମହୋଦୟ ଅଭିଯୁକ୍ତ ମନ୍ତ୍ରୀ ଓ ନେତାଙ୍କୁ ସାଙ୍ଗରେ ନେଇ ନିଜର ବିଭିନ୍ନ ସଭାମାନଙ୍କରେ ବୈଠକ କରୁଛନ୍ତି ଏବଂ ଏହି କାରଣରୁ ଅପରାଧୀମାନେ ଅଧିକ ଅପରାଧ ଭିଆଇବାକୁ ପ୍ରୋତ୍ସାହିତ ହେଉଛନ୍ତି। ମୁଖ୍ୟତଃ ଓଡ଼ିଶା ପ୍ରଦେଶର ଏକ ଭୟର ବାତାବରଣ ସୃଷ୍ଟି କରିବାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ମମିତା ହତ୍ୟାକାଣ୍ଡରେ ତତ୍କାଳୀନ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତି ସମ୍ପର୍କରେ ଜାଣିବା ସତ୍ତ୍ୱେ ନିଜ ଅହଙ୍କାର କାରଣରୁ ମୁଖ୍ୟମନ୍ତ୍ରୀ ତାଙ୍କୁ କଳାହାଣ୍ଡି ସଭାରେ ନିଜ ପାଖରେ ବସାଇ ଭାଷଣ ଦେଇଥିଲେ। ପୋଲିସ ଓ କ୍ରାଇମବ୍ରାଞ୍ଚ ଦ୍ୱାରା ସମସ୍ତ ପ୍ରମାଣ ନଷ୍ଟ କରିବାର ପ୍ରୟାସ କରାଯାଇଛି। ବର୍ତ୍ତମାନ ଘଟଣାର ମୁଖ୍ୟ ସାକ୍ଷୀ ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇ ବଳକା ନଷ୍ଟ କରାଯିବାର ବିରାଟ ଷଡ଼ଯନ୍ତ୍ର ରଚାଯାଇଛି ବୋଲି ଶ୍ରୀ ହରିଚନ୍ଦନ କହିଛନ୍ତି। ପୋଲିସ ଡିଆଇଜି କଣ୍ଟାବାଞ୍ଜି ଜେଲକୁ ଯାଇ ଗୋବିନ୍ଦ ସାହୁଙ୍କୁ ଦେଖା କରିବା ବହୁ ସନ୍ଦେହ ସୃଷ୍ଟି କରୁଛି। ତାଙ୍କ ସ୍ୱାମୀକୁ ହତ୍ୟା କରାଯାଇଛି ବୋଲି ମୃତ ଗୋବିନ୍ଦ ସାହୁଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ ଆଣିଛନ୍ତି। ଏପରି ସ୍ଥଳେ ଗୋବିନ୍ଦ ସାହୁ କାହିଁକି ଆତ୍ମହତ୍ୟା କରିବେ ବୋଲି ପ୍ରଶ୍ନ କରିବା ସହିତ ଅଭିଯୁକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବଞ୍ଚାଇବା ପାଇଁ ସାକ୍ଷୀ ସଫା ଅଭିଯାନ ସ୍ୱରୂପ ଶେଷରେ ତାଙ୍କୁ ଷଡ଼ଯନ୍ତ୍ର ରଚା।